2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ରେସରେ ଭାରତ। ଏହି କ୍ରୀଡ଼ା ମହାକୁମ୍ଭକୁ ଅହମ୍ମଦାବାଦରେ ଆୟୋଜନ କରିବା ପାଇଁ ଦାବି ଉପସ୍ଥାପନ କରାଯାଇଛି। ଏନେଇ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ମିଳିଛି ସୂଚନା। କିଛିଦିନ ତଳେ ଏନେଇ ଭାରତୀୟ ଅଲିମ୍ପିକ୍ ଆସୋସିଏସନ ପକ୍ଷରୁ ଆବେଦନ କରାଯାଇଛି। ଭାରତ ପକ୍ଷରୁ ଅଲିମ୍ପିକ୍ ଆସୋସିଏସନ ଓ ଗୁଜରାଟ ସରକାରଙ୍କ ପକ୍ଷରୁ ମିଳିତ ଦାବି ଉପସ୍ଥାପନ କରାଯାଇଛି। ଏଥିପାଇଁ ଏକ୍ସପ୍ରେସନ ଅଫ୍ ଇଣ୍ଟରେଷ୍ଟ ଦାଖଲର ଶେଷ ତାରିଖ ରହିଛି ମାର୍ଚ୍ଚ 31 ତାରିଖ। ଆୟୋଜନ ଅନୁମତି ମିଳିଲେ ଭାରତ ଦ୍ୱିତୀୟ ଥର ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିବ। ପୂର୍ବରୁ 2010ରେ ଦିଲ୍ଲୀରେ ଆୟୋଜିତ ହୋଇଥିଲା କମନୱେଲ୍ଥ ଗେମ୍। ଭାରତ 2036 ଅଲିମ୍ପିକ୍ସ ଗେମ୍ସ ଆୟୋଜନ ନେଇ ପ୍ରସ୍ତୁତି ଚଳାଇଛି। ଗତବର୍ଷ ନଭେମ୍ବରରେ ଭାରତର ଏଥିପାଇଁ ଭାରତ ଆବେଦନ କରିଥିଲା। ତା ପୂର୍ବରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ଦାୟିତ୍ୱ ମିଳିଲେ ଅଲିମ୍ପିକ୍ ପୂର୍ବରୁ ଏକ ବଡ଼ ସଫଳତା ହେବ। 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ରେସରେ ଭାରତ। ଏହି କ୍ରୀଡ଼ା ମହାକୁମ୍ଭକୁ ଅହମ୍ମଦାବାଦରେ ଆୟୋଜନ କରିବା ପାଇଁ ଦାବି ଉପସ୍ଥାପନ କରାଯାଇଛି। ଏନେଇ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ମିଳିଛି ସୂଚନା। କିଛିଦିନ ତଳେ ଏନେଇ ଭାରତୀୟ ଅଲିମ୍ପିକ୍ ଆସୋସିଏସନ ପକ୍ଷରୁ ଆବେଦନ କରାଯାଇଛି। ଭାରତ ପକ୍ଷରୁ ଅଲିମ୍ପିକ୍ ଆସୋସିଏସନ ଓ ଗୁଜରାଟ ସରକାରଙ୍କ ପକ୍ଷରୁ ମିଳିତ ଦାବି ଉପସ୍ଥାପନ କରାଯାଇଛି। ଏଥିପାଇଁ ଏକ୍ସପ୍ରେସନ ଅଫ୍ ଇଣ୍ଟରେଷ୍ଟ ଦାଖଲର ଶେଷ ତାରିଖ ରହିଛି ମାର୍ଚ୍ଚ 31 ତାରିଖ। ଆୟୋଜନ ଅନୁମତି ମିଳିଲେ ଭାରତ ଦ୍ୱିତୀୟ ଥର ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିବ। ପୂର୍ବରୁ 2010ରେ ଦିଲ୍ଲୀରେ ଆୟୋଜିତ ହୋଇଥିଲା କମନୱେଲ୍ଥ ଗେମ୍। ଭାରତ 2036 ଅଲିମ୍ପିକ୍ସ ଗେମ୍ସ ଆୟୋଜନ ନେଇ ପ୍ରସ୍ତୁତି ଚଳାଇଛି। ଗତବର୍ଷ ନଭେମ୍ବରରେ ଭାରତର ଏଥିପାଇଁ ଭାରତ ଆବେଦନ କରିଥିଲା। ତା ପୂର୍ବରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ଦାୟିତ୍ୱ ମିଳିଲେ ଅଲିମ୍ପିକ୍ ପୂର୍ବରୁ ଏକ ବଡ଼ ସଫଳତା ହେବ।